ଜମି ପାଇଁ ସାର ପାଇଁ ଆସିଥିବା ଚାଷୀ ଯଇପୁର ରାସ୍ତା ଅବରୋଧ କରି ସମ୍ପୂର୍ଣ୍ଣ ଯାତାୟାତ ଠପ୍ କରି ବସିଥିଲେ। ସୂଚନା ଅନୁସାରେ ଆଜି ଯଇପୁର ସହରର ଶତାଧିକ ଚାଷୀ ଚାଷ ଜମି ପାଇଁ ସାର ନିମନ୍ତେ ଆସିଥିବାରୁ ଶତାଧିକ ଚାଷୀଙ୍କୁ ଦେଖି ସାର ନ ଯୋଗାଇ ପାରିବାରୁ ଉତ୍ତ୍ୟକ୍ତ ହୋଇ ଚାଷୀ ଯଇପୁରଠାରୁ କୋରାପୁଟ, ଯଇପୁରଠାରୁ ନବରଙ୍ଗପୁର, ଯଇପୁରଠାରୁ ଜଗଦଲପୁର ଭାୟା କୋଡ଼ପଡ଼ା ରାଜରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ନିଜ ଅଧୀନରେ ନେଇ ରାଜରାସ୍ତାକୁ ବନ୍ଦ କରିଥିଲେ।
ନାଟା?
ଗଣେଶ ପ୍ରଧାନ।
କ'ଣ ଅସୁବିଧା ହେଇଛି ଆଜ୍ଞା, ରାସ୍ତା ଅବରୋଧ କରିଛନ୍ତି?
ଆମକୁ ସାର ନମିଳିବାରୁ ରାସ୍ତା ଅବରୋଧ କରୁଛୁ।
କ'ଣ
ଆମ ଜମି ସବୁ ଚାଷ କରିଛୁ, ଧାନ ସବୁ ହେଇଥିଲା, ସାରର ଅଭାବ ଯୋଗୁଁ ଧାନ ବସିଯାଉଛି, ଧାନ ସବୁ ରୋଗ ପୋକ ଲାଗିଲାଣି, ଧାନ କିଛି ଆମ ବଢ଼ୁନି। ଆଉ ଚାଷୀର ଆମ କ୍ଷତିପୂରଣ, ଆମ ପୁରା ଚାଷ ମଟର ହେବ।
ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ସଂଖ୍ୟାରେ ଗାଡ଼ି ମଟର ସବୁ ଅଟକି ରହିଥିଲା, ଯାହାଫଳରେ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସାର ବିନା ଧାନ ଗଛ ମରିବାକୁ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ସାର ଦେଉନାହାନ୍ତି ବୋଲି ଯୁକ୍ତି ବାଢ଼ିଛନ୍ତି ଚାଷୀ। ଦେଖିବାକୁ ଗଲେ ବାକି ରହିଲା କେବେ ଏହି ଚାଷୀ ଭାଇମାନଙ୍କ ସମସ୍ୟା ସମାଧାନ ହେବ ନା ପ୍ରତିଦିନ ପ୍ରତ୍ୟେକ ସହରରେ ନିଜ ହକ୍ ପାଇଁ ଏହିପରି ଚାଷୀ ଭାଇ ବନ୍ଦ କରୁଥିବେ ରାଜରାସ୍ତା। କୋରାପୁଟରୁ ବୀରକିଶୋର ଶର୍ମାଙ୍କ report, Odia TV live news.